ଡିଜିସିଏରୁ କ୍ଲିନ୍ଚିଟ୍ ପରେ ବୈଜୟନ୍ତ ମାମଲାରେ ସରକାରକୁ କଂଗ୍ରେସ ଟାର୍ଗେଟ କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ମାମଲା କରାଯାଇଥିବା କଂଗ୍ରେସ କହିଛି। ଅନ୍ୟପଟେ ବିଜେଡିର ସଫେଇ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏ କ୍ଲିନ୍ଚିଟ୍ ମିଳିବା ପରେ କେବେ ଖୋଲିବ ଇମ୍ଫା ହ୍ୟାଙ୍ଗର ଏବଂ କେବେ ମୁକ୍ତ ହେବ ତିନୋଟି ହେଲିକପ୍ଟର, ତା ଉପରେ ଏବେ ନଜର ରହିଛି। ବୈଜୟନ୍ତ ଉଡ଼ାଣରେ କିଛି ଆଇନ ଉଲ୍ଲଂଘନ କରିନାହାନ୍ତି କିମ୍ବା ଚିଲିକା ଉପରେ ଓହ୍ଲାଇ ନାହାନ୍ତି ବୋଲି ଡିଜିସିଏ ରିପୋର୍ଟ ଦେଇଛି। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି ବେସାମରିକ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ। ବୈଜୟନ୍ତଙ୍କ ବିରୋଧରେ ଚିଲିକା ଉପରେ ଅତି କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରିବାକୁ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ଡିଜିସିଏକୁ ଅନୁରୋଧ କରିଥିଲେ। ଗତ ସେପ୍ଟେମ୍ବର 15 ତାରିଖରେ ଇମ୍ଫା ହେଲିକପ୍ଟର R44 ଉଡ଼ାଣର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ କୁହାଯାଇଥିଲା। ଚିଲିକା ଉପରେ ଅତି ବିପଜ୍ଜନକ ଭାବେ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡ଼ାଇଥିବା ନେଇ ଓଡ଼ିଶା ପୋଲିସ ମଧ୍ୟ ଅଭିଯୋଗ କରିଥିଲା। ସେପଟେ ଡିଜିସିଏ ପୁଣି ଥରେ ରିପୋର୍ଟ ମଗାଯିବ ବୋଲି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଇଛନ୍ତି। ହେଲିକପ୍ଟର ଉଡ଼ାଣରେ ଉଚ୍ଚତା ନେଇ କୌଣସି ତଥ୍ୟ ମିଳିନଥିବାରୁ ରିପୋର୍ଟ ମଗାଯିବା ମଧ୍ୟ ସେ କହିଛନ୍ତି। ତେବେ ଇତିମଧ୍ୟରେ ଜବତ ଦୁଇଟି ହେଲିକପ୍ଟର ଛଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଆଇନର ଉର୍ଦ୍ଧ୍ୱରେ ସରକାରୀ ଦଳ ନୁହେଁ, ସରକାର ନୁହନ୍ତି କିମ୍ବା ବିରୋଧୀ ଦଳ, ବିରୋଧୀ ଦଳ ନେତା କି ଜନସାଧାରଣ ନୁହନ୍ତି। ତେଣୁ ଆଇନ ବହିର୍ଭୂତ କାର୍ଯ୍ୟ ଯିଏ କରିଛି ତା ପ୍ରତି ଶକ୍ତ କାର୍ଯ୍ୟ ନିଶ୍ଚିତ ଗ୍ରହଣ କରାଯିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ଏଥିରେ ଆମେ ତ ଯାହା ଖବରକାଗଜ ପଢ଼ୁଛୁ ଏବଂ ଦେଖୁଛୁ, ପରସେପସନ୍ ଲୋକଙ୍କର ତ ସେଇଆ ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ହେଉଛି ବୋଲି ପରସେପସନ୍ ସେଇଆ।
ବିଜୁ ଜନତା ଦଳର କାହା ସାଙ୍ଗରେ ପଡ଼ିବ ନ ପଡ଼ିବ ତାକୁ ନେଇକି ଗୋଟେ ରାଜ୍ୟର ସରକାର ଏତେ ମାତ୍ରାରେ ପ୍ରତିଶୋଧ ପରାୟଣ ହେବା ନିଶ୍ଚିତ ଭାବରେ ଠିକ୍ ନୁହଁ। କେହି ବି ହେଇପାରନ୍ତି, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ତାଙ୍କ ଜାଗାରେ କେହି ବି ହୁଅନ୍ତୁ, ଯାହା ସାଙ୍ଗରେ ତୁମର ଦଳୀୟ କନ୍ଦଳ ଲାଗିବ, ଯାହା ସାଙ୍ଗରେ ତୁମ ଦଳରେ କାହାର ପଡ଼ିବ ନାହିଁ, ସେଠି ସରକାରୀ କଳକୁ ଅପବ୍ୟବହାର କରିକି ଏଭଳିଆ କରିବାର କିଛି ଆବଶ୍ୟକତା ନାହିଁ। ରାଜ୍ୟ ସରକାରଙ୍କ ପାଖରେ ପୁରା ଖବର ଥିଲା ଯେ ଲୋ ଫ୍ଲାଇଂ ଜୋନ୍ରେ ସେ ଉଡ଼ି ନାହିଁ ଏବଂ ଯେଉଁ ଯେଉଁ ରୁଟ୍ ଦେଇକି ସେ ଯାଇଛି ବୋଲି ସେ କଥା ହେଇନାହିଁ ଏବଂ ଡିଜିସିଏର ପରମିସନ୍ ବାହାରେ କୌଣସି ଜାଗାରେ ସେମାନେ ଲ୍ୟାଣ୍ଡିଂ କରିନାହାନ୍ତି।
କିଛି ପ୍ରତିଶୋଧ ନେବା କଥା ନାହିଁ। ଆପଣ ଜାଣିଛନ୍ତି, ଯେଉଁ ଯାହା କଥାକୁ ନେଇକରି ଆଧାର କରିକିରି ଅଭିଜିତ ଆୟାରକୁ ନେଇକରି ଯେଉଁ କଥା ଘଟଣା ଉଠିଥିଲା, ତାର ଷ୍ଟେଟମେଣ୍ଟ ମଧ୍ୟ ଗଣମାଧ୍ୟମରେ ବାହାରିଥିଲା, ଆପଣ ଦେଖିଛନ୍ତି। ତା ସତ୍ତ୍ୱେ ଯେତେବେଳେ ଦେଇଛନ୍ତି ଡିଜିସିଏ ଯେଉଁ ଟିକେ ରିପୋର୍ଟ ଦେଇଛନ୍ତି, ଯାହାକୁ ଆଧାର କରି କ୍ଲିନ୍ ଚିଟ୍ କଥା ଆପଣ କହୁଛନ୍ତି, ତେଣୁ ଯଦି ଆଇନରେ ସେ ଦୋଷୀ ନ ହେଉଥିବେ ତାହେଲେ ଆଇନ ନିଶ୍ଚିନ୍ତ ଭାବରେ ସେ ମୁକ୍ତ ହେବେ। ନାହିଁ ଯଦି ଆଇନରେ ଦୋଷୀ ହେଉଥିବେ, ଆଇନ ତା ବାଟରେ ଯିବ ନିଶ୍ଚିନ୍ତ ଭାବରେ। ଏ ସରକାର କେବଳ ଆଇନ ଅନୁସାରେ କାର୍ଯ୍ୟ କରେ ଏବଂ ଆଇନ।